ସରକାର ଙ୍କ ସୌଭାଗ୍ୟ ଜନତା ଙ୍କ ପାଇଁ ପାଲଟିଛି ଦୁର୍ଭାଗ୍ୟ। ସୌଭାଗ୍ୟ ଯୋଜନାରେ ଘରେ ଘରେ ବିଦ୍ୟୁତ୍ ସଂଯୋଗ ଲକ୍ଷ୍ୟ ଥିବାବେଳେ ଏଯାଏଁ ବିଜୁଳି ଆଲୁଅ ଦେଖିବା ପାଇଁ ସାତ ସ୍ୱପ୍ନ ହୋଇଛି।
ଆଉ ଆମର ଘର ରାଇସୁଆଁ। ଆଉ ଏଟା ଆମେ ଏକର ନଦୀ ଭୁଟୁଭୁଟି ସାହିରେ ଯେଉଁ ଆଉ ଛୁଆମାନେ ସ୍କୁଲ ଯାଉଛି, ନାଇନ୍ ଖୁଣ୍ଟ ଉଣ୍ଡି ପଡ଼ିଛି। ଆଉ ଯେତେମିତି ଆମେ କହୁଛୁ ଏଟା ବସେଇ ଦିଅ ଗୋଟେ ଖୁଣ୍ଟ ଆଣିକି, ନାହିଁ। ଛୁଆମାନେ ଆଉ ଯଦି ନାଇନ୍ରେ ନାଗିବେ କ'ଣ ହେବେ କ'ଣ ଦେଖିବା। ସ୍କୁଲ ସେ ଯାଉଛନ୍ତି। ଆଉ ଆଜ୍ଞା ମୋଟେ ତ ଶୁଣୁନାହାନ୍ତି, କ'ଣ କରିବୁ ଆମେ?
କେତେ ବର୍ଷ ହେଲାଣି?
2 ବର୍ଷ ହେଇଗଲାନି ପଡ଼ିଛି ଆଉ।
ତ ବର୍ତ୍ତମାନ ଏଇ ଯୋଉ ଲାଇନ୍ ଖୁଣ୍ଟ କୁ କେବେ ଆପ୍ଲାଏ କରିଥିଲେ, କହିଥିଲେ?
କହିଥିଲୁ ଆଜ୍ଞା, ଯେତେମିତି କହୁଛୁ ଆମେ ସରପଞ୍ଚକୁ କହି, ସେ ନାଇନ୍ ବାଲାକୁ କହି, ଯେତେବେଳେ ଆଉଛନ୍ତି ଯେତେବେଳେ ବିଲ୍ ପାଇଁ ଆମେ ତାକୁ ବି କହୁଛୁ, ତଥାପି ସେ ଶୁଣୁନାହାନ୍ତି। କ'ଣ କରିବୁ ଆମେ? ଆଉ ଛୁଆମାନେ ଯଦି ଆମର ନାଗିବେ କ'ଣ ହେବ? ଏଇଟା ବିପଦ ଅଛି ନା ନାହିଁ କ'ଣ ଦେଖିବା। ଆଜି ରାତି ଉଛୁରେ ଆଉ ଗାଈ ବଳଦ ସବୁ ଏଇଠି ଚରୁଛନ୍ତି। ଟଇଲା ଗୁଡ଼ାଟା ବାଟଟା ଯିବା ଆସିବା ମଣିଷ ଆମ ସାହିରୁ ଗାଁକୁ ଯାଉଛୁ ସାଇକି।
ବିଜୁଳି ଆଲୁଅ ପାଇଁ ବିଭାଗୀୟ ଅଧିକାରୀଙ୍କୁ ବହୁବାର ଗୁହାରି କରିଛନ୍ତି ଗ୍ରାମବାସୀ, ତଥାପି ଏଯାଏଁ ବିଜୁଳି ନାହିଁ। ଦୀର୍ଘ 3 ମାସ ହେଲା ଅନ୍ଧାରରେ ରହିଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ କାଳିଆହାତା ପଞ୍ଚାୟତ କାଟେଣୀ ମୁଣ୍ଡା ସାହିରେ। ଟ୍ରାନ୍ସଫର୍ମର ବସିଛି, ଖୁଣ୍ଟ ବି ପୋତାଯାଇଛି, ତାର ବି ଟଣାଯାଇଛି, ଘରେ ଘରେ ମିଟର ବି ବସିଛି, ହେଲେ ଜଳୁନି ବତି। ବିଦ୍ୟୁତ ବିଭାଗ ଅବହେଳା ଯୋଗୁଁ ଅନ୍ଧାରରେ ରହିଛନ୍ତି କାଟେଣୀର ଆଦିବାସୀ ସମ୍ପ୍ରଦାୟର ମୁଣ୍ଡା ଲୋକେ।
ଟିଭିକୁ ସ୍ୱାଗତ କରୁଛି। ମୋ ନାଁ ହେଉଛି ଗୁରୁଚରଣ ମହାନ୍ତ। ଆମେ କାଟେଣୀ ମୁଣ୍ଡାସାହିର ବାସିନ୍ଦା। ଏବେ ଦୀର୍ଘ ଜୁନ୍ 13 ତାରିଖରୁ ଆମର ଟ୍ରାନ୍ସଫର୍ମର ପୋଡ଼ିଯାଇଛି ଏବଂ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ବର୍ତ୍ତମାନ ଦେଖନ୍ତୁ, ଏଇ ତାର ଆମର ଏମିତି ପଡ଼ିକି ରହିଛି, ଝୁଲିକି ରହିଛି। ଛୁଆମାନେ ଖେଳୁଛନ୍ତି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିରୋସିନି ମଧ୍ୟ ସରକାରଙ୍କ ପାଖରୁ ନାହିଁ ଏବଂ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି କିମ୍ବା କୌଣସି କିଛି ସୁବିଧା ହେଇପାରୁନି। ଅନ୍ଧାରରେ ରହିଛୁ। ଯେତେ ପ୍ରତିଶ୍ରୁତି ଦେଲେ ମଧ୍ୟ ବିଦ୍ୟୁତ ବିଭାଗକୁ ବିଲ୍ ଅପ୍ ଟୁ ଡେଟ୍ କରାଗଲା, ବିଲ୍ ଅପ୍ ଟୁ ଡେଟ୍ କରାଗଲେ କରେଣ୍ଟ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଗଲା। ପ୍ରତିଶ୍ରୁତି ଦେବା ପରେ ଜେଇଙ୍କୁ କହିଲେ, ଜେଇ କହୁଛନ୍ତି ଏସ୍ଡିଓଙ୍କୁ ଫୋନ୍ କରନ୍ତୁ, ଏସ୍ଡିଓ କହୁଛନ୍ତି ଜେଇଙ୍କୁ ଫୋନ୍ କରନ୍ତୁ। ଏହିପରି ବାରମ୍ବାର ଆମେ ଦୌଡ଼ା କଲୁଣି। ଏହା ହେଉଛି ତେଲକୋଇ ବିଦ୍ୟୁତ ବିଭାଗର ମାନେ ଚରମ ଅବହେଳା। ଆମ ପ୍ରତି ପୁରା କୁଠାରଘାତ କରାହେଉଛି, ଯାହାଫଳରେ କି ଆମ ଛୁଆ ପିଲାମାନଙ୍କର ପାଠପଢ଼ା ଏବଂ ଭବିଷ୍ୟତ ଜୀବନକୁ ଏମାନେ ଆମ ସହିତ ଖେଳ ଖେଳୁଛନ୍ତି। ତେଣୁ ଏହାର ସୁବିଚାର କରାଯାଇ ଆପଣ ପ୍ରତିଦିନ ଟିଭି ମାଧ୍ୟମରେ ଯଦି ଏହାର ସୁବିଧା ସୁଯୋଗ କରାଯାଇପାରିବ, ତାହେଲେ ଆମେ ଉପକୃତ ହେବୁ। ବର୍ତ୍ତମାନ ଅନ୍ଧାରରେ ଆମେ ହେଲାଣି 3 ମାସ ରହିଅଛୁ। ଏହାର ଯଥାଶୀଘ୍ର ଉପରୋକ୍ତ କର୍ମଚାରୀ, ଉପରିସ୍ଥ ବିଭାଗକୁ ଜଣାଇ ତା'ର ବ୍ୟବସ୍ଥା କରାଯିବା ପାଇଁ ଆମେ ସମସ୍ତେ ଜନସାଧାରଣ ଅନୁରୋଧ କରୁଛୁ।
ଦିନରେ ଯେମିତି ସେମିତି ଚଳିଯାଉଛି, ହେଲେ ରାତିରେ ପିଲାମାନେ ପାଠ ପଢ଼ିବାରେ ବହୁ ଅସୁବିଧା ହେଉଛି। ବେଳେବେଳେ ବୟସ୍କମାନେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ଯୋଜନାରେ ଘରେ ବିଦ୍ୟୁତ୍ ସଂଯୋଗ ହୋଇଥିବା ବେଳେ ଆଲୁଅ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରୁଛନ୍ତି ଲୋକେ। ସେପଟେ ରାଇସୁଆଁ ପଞ୍ଚାୟତର ଟାଙ୍କୁଗୋଡ଼ା ସାହିରେ ମଧ୍ୟ 2 ବର୍ଷ ପୂର୍ବେ ପୋଲ୍ ଭାଙ୍ଗି ଯାଇଥିବା ବେଳେ ତାର ତଳେ ଝୁଲୁଥିବା ଦେଖିବାକୁ ମିଳିଛି। ପ୍ରତି ମୁହୂର୍ତ୍ତରେ ବିପଦ ଥିବା ଜଣାପଡ଼ୁଛି। ଘରେ ଘରେ ପହଞ୍ଚିବ ବିଦ୍ୟୁତ, କେହି ବି ଅନ୍ଧାରରେ ରହିବେ ନାହିଁ, ଏ ଲକ୍ଷ୍ୟରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସୌଭାଗ୍ୟ ଯୋଜନା। ହେଲେ ସୌଭାଗ୍ୟ ଯୋଜନା ଏଠି ଦୁର୍ଭାଗ୍ୟ ଯୋଜନା ପାଲଟିଥିବା ଅଭିଯୋଗ ହୋଇଛି।
ଯେଇ ବିଲ୍ ଆମର ମାନେ ସମ୍ପୂର୍ଣ୍ଣ ଦିଆହେଉଛି, ହେଲେ ବି ଆମକୁ ଜୋର ଜବର କରୁଛନ୍ତି ନା ବିଲ୍ ଯଦି ନ ଦେବ ଆମେ ତୁମ କରେଣ୍ଟ କାଟିଦେବୁ। ଯେହେତୁ ଆମର କୁଲି ମୂଲିଆ ଲୋକ, ଖଟିକି ଆଣିକି ପଇସା ଦେଉଛୁ, ହେଲେ ତଥାପି ହେଲେ ବି କହୁଛନ୍ତି ନା ପଇସା ଆମକୁ ଜୋର ଜବର ମାଗିକି ନେଉଛନ୍ତି, ନହେଲେ କାଟିଦେବୁ ବୋଲି କହୁଛନ୍ତି।
ପୋଲଟା ଆଜ୍ଞା ଝୁଲିକି ରହିଛି। ଗୋଟେ ବାଉଁଶ ଠେଙ୍ଗା ଦେଇକି ଆମେ ରଖିଛୁ, ତାକୁ ଟାଙ୍ଗିକି ରଖିଛୁ। ଏଠି କେତେ ଲୋକ ଯିବା ଆସିବା କରୁଛନ୍ତି, ଛୁଆ ପିଲା ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି। ଏଠି 10-15 ଘର ଆମେ ଅଛୁ ଆଜ୍ଞା। ଏପର୍ଯ୍ୟନ୍ତ ରାସ୍ତାଘାଟ କିଛି ନା, ବହୁତ ରାସ୍ତାର ସମ୍ମୁଖୀନ ହେଇକି ରହିଛି। ଆଉ ଏଇ ପୋଲ ଖୁଣ୍ଟଟେ କିନ୍ତୁ ଯେତେ ଅନୁରୋଧ କଲେ ବି ଏପର୍ଯ୍ୟନ୍ତ ଲଗେଇ ଦେଉନାହାନ୍ତି। କିନ୍ତୁ ତାକୁ କିନ୍ତୁ ପୋଲ ଖୁଣ୍ଟ ଦେଲେ ଆମେ ଗୋଟେ ଉପକୃତ ହୁଅନ୍ତୁ ଆଜ୍ଞା। ଏତିକି ଆଜ୍ଞା କହିକି କହୁଛି।
କେନ୍ଦୁଝର ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।